ମୟୂରଭଞ୍ଜ ଜିଲ୍ଲାର ପୂର୍ବ ଭାଗରେ ପ୍ରଚଣ୍ଡ ଶବ୍ଦ ହେବା ସହିତ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସରକାରୀ ସୂତ୍ରରେ କୌଣସି ସୂଚନା ନଥିବା ବେଳେ ଝଟକା ଅନୁଭୂତ ହେବା ପରେ ଲୋକମାନେ ଘରୁ ବାହାରକୁ ବାହାରି ଯାଇଥିଲେ। ସାଙ୍ଗେ ସାଙ୍ଗେ ଚାରିଆଡ଼େ ଶବ୍ଦ ଧ୍ୱନି ଶୁଭିଥିଲା। ଜିଲ୍ଲାର ବୁଢ଼ାବଳଙ୍ଗ ନଦୀ ସଂଲଗ୍ନ ବଡ଼ସାହି ଓ ବେତନଚି, ଖୁଣ୍ଟା, ଉଦଳା ଓ କପ୍ତିପଦା ବ୍ଲକ ଅଞ୍ଚଳ ସହିତ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରେ ଜନସାଧାରଣ ସୋସିଆଲ ମିଡିଆରେ ଭୂକମ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ଶବ୍ଦ ଭୂକମ୍ପ ଜନିତ ବା ଆଉ କ'ଣ ତାହା ସ୍ପଷ୍ଟ ହୋଇନାହିଁ। ଚଳିତ ମାସ 4 ତାରିଖ ଦିନ 2ଟା 13 ମିନିଟ୍ରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହା ଉତ୍ପତ୍ତି ସ୍ଥଳ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଜିଲ୍ଲାର ବାଦାମ ପାହାଡ଼ ଅଞ୍ଚଳରେ ରହିଥିଲା। ସେହିପରି ବାଲେଶ୍ୱର ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଅପରାହ୍ନରେ ଏହି ଭୂକମ୍ପ ହୋଇଥିବା ବେଳେ କୌଣସି କ୍ଷୟକ୍ଷତି ହୋଇନଥିବା ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ଭୂକମ୍ପ ସମୟରେ ଘରର କବାଟ, ଝରକା, ଷ୍ଟିଲ୍ ଆଲମାରି, ବାସନକୁସନ ହଲିବା ସହ ଶବ୍ଦ ହେବାକୁ ଲାଗିବାରୁ ଅନେକ ସ୍ଥାନରେ ଲୋକେ ହଠାତ୍ ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଥିଲେ। ଭୂକମ୍ପ ସମୟରେ ପୋଖରୀର ପାଣି ଢଳଢଳ ହୋଇଥିବାର ଲୋକମାନେ ଦେଖିଥିବା ସୂଚନା ଦେଇଛନ୍ତି। ମାତ୍ର ଏହି ଭୂକମ୍ପ ସମୟରେ ସରକାରୀ ଭାବେ କୌଣସି ସୂଚନା ମିଳିନାହିଁ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।